ନମସ୍କାର, ଚାଣକ୍ୟକୁ ସ୍ୱାଗତ କରୁଛି ମୁଁ ରାଜେଶ। ବର୍ତ୍ତମାନ ଆମେ ଅଛୁ ଚରମ୍ପାରେ। ଚରମ୍ପାରେ ଜମୁଛି ଭଦ୍ରକର ପ୍ରସିଦ୍ଧ କାଳୀପୂଜା। କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାର ପ୍ରସିଦ୍ଧ କାଳୀପୂଜା। ବର୍ତ୍ତମାନ ପ୍ରଥମ ଦିନରୁ ଭିଡ଼ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଲୋକ ଏଠି ଜମୁଛନ୍ତି। ବର୍ତ୍ତମାନ ବିଳମ୍ବିତ ରାତି ହେଲେ ମଧ୍ୟ ଲୋକଙ୍କର ଯାତାୟାତ ବର୍ତ୍ତମାନ ବନ୍ଦ ହେଇନାହିଁ। ଯାତ୍ରା ସାଙ୍ଗକୁ ଏଠି ମେଳା ପଡ଼ିଛି। ବର୍ତ୍ତମାନ ଅଛନ୍ତି ଆମ ସହିତ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ବର୍ତ୍ତମାନ ଆମ ସହିତ ଅଛନ୍ତି। ସେ ତାଙ୍କ ପାଖରୁ ଆମେ ବୁଝିବା ଯେ ସୁରକ୍ଷା ବ୍ୟବସ୍ଥାକୁ ନେଇ କେମିତି କ'ଣ ପ୍ଲାନିଂ ତାଙ୍କର ଅଛି ଏବଂ ସୁରକ୍ଷା ବ୍ୟବସ୍ଥା କିପରି ରହିଛି। ସାର୍, ସ୍ୱାଗତ କରୁଛି ଚାଣକ୍ୟକୁ। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ପ୍ରଥମ ଦିନରୁ ସାର୍ ଭିଡ଼ ପରିଲକ୍ଷିତ ହୋଇଛି, ଲକ୍ଷ ଲକ୍ଷ ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ 2 ଦିନ ଭିତରେ କିଛି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ପୁଲିସ ପକ୍ଷରୁ ସାର୍ କ'ଣ ରଖାହେଇଛି ସୁରକ୍ଷା ବ୍ୟବସ୍ଥା?
ସମସ୍ତଙ୍କୁ ତ ମୁଁ କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଆମର ଯେଉଁ ବ୍ରିଫିଂ ଟାଇମ୍ରେ ଆପଣ ସମସ୍ତେ ଭିଜୁଆଲ୍ସ ନେଇଥିଲେ, ସେତେବେଳେ ଆମର ଏସ୍ ପି ସାର୍ ବ୍ରିଫିଂ କରୁଥିଲେ ରିଗାର୍ଡ଼ିଂ ଆମ ଆରେଞ୍ଜମେଣ୍ଟ। ତ ଆମର 20 ପ୍ଲାଟୁନ୍ ପୁଲିସ ଆରେଞ୍ଜମେଣ୍ଟରେ କରାଯାଇଛି ଏବଂ ସିନିୟର ଅଫିସର ମାନେ ସମସ୍ତେ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ଆମର ଏସ୍ ପି ସାର୍ଙ୍କଠୁ ନେଇକି ଆଡ଼ିସନାଲ୍ ଏସ୍ ପି ସାର୍, ଆମର ଥାନା ଲେବୁଲର ମାନେ ରହୁଛୁ। ଆଉ ବାକି ରହିଲା ଆମର regarding crowd control and crime management, ଗୋଟେ କ୍ରାଇମ୍ କଣ୍ଟ୍ରୋଲଟା ରହିଲା। କ୍ରାଉଡ଼ କଣ୍ଟ୍ରୋଲ ପାଇଁ ତ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ ଏନ୍ସିସି ପିଲାମାନେ ମଧ୍ୟ ଭଦ୍ରକ କଲେଜ, ଅଟୋନମସ୍ କଲେଜ, ଚରମ୍ପା କଲେଜରୁ ଆସିକି ମଧ୍ୟ ଡିପ୍ଲୟ କରାଯାଇଛି। ଆଉ ରହିଲା କ୍ରାଇମ୍ କଣ୍ଟ୍ରୋଲରେ ଆମେମାନେ ମେଳାର ଷ୍ଟାର୍ଟିଂ ଯେତେବେଳେ କ୍ରାଉଡ଼ ଷ୍ଟାର୍ଟ ହେଉଛି ଟୁ ଏଣ୍ଡ ପର୍ଯ୍ୟନ୍ତ ଆମର ଯେଉଁ ଟିମ୍ ଅଛି, ଆମେ ନିଜେ ମଧ୍ୟ ବୁଲିକି ସେମାନେ ସସ୍ପେକ୍ଟ ତାଙ୍କୁ ଚେକ୍ କରୁଛୁ, ତାଙ୍କୁ ଭେରିଫାଏ କରୁଛୁ ଏବଂ ଆମେ ଟ୍ରାଏ କରୁଛୁ ପ୍ରିଭେନ୍ସନ୍ କେମିତି ହଉ, କେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
କିଛି ସ୍ଥାନ ସାର୍ ରହିଛି, କିଛି ଜାଗାରେ ଅତି ପ୍ରବଳ ଭିଡ଼ ହୁଏ, ଯାହାକି ରାସ୍ତା ଅଣଚଉଡ଼ା ପାଇଁ ଅତି ପ୍ରବଳ ଭିଡ଼ ହୁଏ। ସେ ଜାଗା ଉପରେ ସାର୍ କେମିତି କ'ଣ କଣ୍ଟ୍ରୋଲ କରାହେବ ଲୋକମାନଙ୍କୁ?
ଦେଖନ୍ତୁ, ଆମେମାନେ ସେ ଜାଗା ଅଲରେଡ଼ି ଆଇଡେଣ୍ଟିଫାଏଡ଼ ଅଛି। ଯେମିତିକି ଆପଣ ଯେଉଁ ଓଏସ୍ଆର୍ଟିସିର ମେଢ଼ ସେ ଗଳିଟା ଅଛି, ଆର୍ସିବିଏଲ୍ର ଅଛି, ସେ ଜାଗାରେ ଆମେ ସ୍ପେଶାଲ ଡିପ୍ଲୟମେଣ୍ଟ କରିଛୁ। ଯେଉଁଠି ଏନ୍ସିସି ପିଲାଙ୍କୁ ଯେଉଁଠି ଲଗାଇବା କଥା ଲଗେଇଛୁ, ଆମ ଯେଉଁଠି ଆମର ଫୋର୍ସ ଯେଉଁଠି ଲଗାଇବା କଥା ଲାଗିଛି। ନିଜେ ମଧ୍ୟ ଯାଇକି ଅଧିକା ଭିଡ଼ ହେଇଗଲେ ଆମେମାନେ ଫୁଟ୍ ପାଟ୍ରୋଲିଂ କରୁଛୁ ଥ୍ରୁ ଆଉଟ୍ ଏରିଆ। ଯେଉଁଠି ହେଲେ ଆମେ ତାଙ୍କୁ ଯାଇ କଣ୍ଟ୍ରୋଲ କରିକି ସେଠୁ ଲୋକମାନଙ୍କୁ କେମିତି ଡିସ୍ପର୍ସ କରିପାରିବ, ତାକୁ ମଧ୍ୟ ଆମେ ଚେକ୍ କରୁଛୁ।
ଅନେକ ପିଲା ସାର୍, ଅଚିହ୍ନା ପିଲା ଆସୁଛନ୍ତି, ବାହାର ରାଜ୍ୟ ପିଲା ଭଳି ଜଣାପଡ଼ୁଛନ୍ତି, ମାନେ ଏଠିକା ପିଲା ନୁହନ୍ତି। ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟରେ ଆସିଥାନ୍ତି, ଆସିଦେଇ ପାରନ୍ତି ବା କୌଣସି ବେପାର କରିବା ପାଇଁ ଆସିଛନ୍ତି। ସେମାନଙ୍କୁ ସାର୍ କେମିତି ଜାଣିବେ ଇଏ ବେପାର କରିବା ପାଇଁ ଆସୁଛନ୍ତି କି କିଛି ମନ୍ଦ ଉଦ୍ଦେଶ୍ୟ ପାଇଁ ଆସୁଛନ୍ତି?
ସେଥିପାଇଁ ତ ଆମେ କହୁଛୁ ନା, ଯେଉଁମାନଙ୍କୁ ସସ୍ପେକ୍ଟ ଲାଗୁଛି ତାଙ୍କର ଆଇଡେଣ୍ଟିଟି ଚେକ୍ କରୁଛୁ। ଯଦି ଲାଗୁଛି ସସ୍ପେକ୍ଟ ଅଛି, ଦେନ୍ ଆମେ ତାଙ୍କୁ ସେଠି ମନା କରୁଛୁ, ପ୍ରତିହତ କରୁଛୁ, କରନି। କମିଟି ବାଲାଙ୍କୁ ମଧ୍ୟ କହୁଛୁ କି ଯେଉଁମାନେ ବିନା ମାନେ ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ ସହିତ ସେମାନେ ଆଲାଉ କରନ୍ତୁନି। ଲୋକମାନଙ୍କୁ ମଧ୍ୟ କହୁଛୁ, ଏଭଳି ଲୋକମାନଙ୍କଠୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ସସ୍ପେକ୍ଟ ଲାଗୁଛନ୍ତି ଯେଉଁମାନେ। ସେଇଟା ଆମମାନଙ୍କର ଦାୟିତ୍ୱ ରହିଛି। ଆମେ କେମିତି କ'ଣ ଆମର ଇଣ୍ଟେଲିଜେନ୍ସି ଆଉ ଆମର ଯେଉଁ ପ୍ରୋସିଜିଓର ଅଛି, ସେଇ ହିସାବରେ ଆମେ ତାକୁ ଫଲୋ କରିକି କରୁଛୁ।
ଆପଣ ଶୁଣୁଥିବେ, ବର୍ତ୍ତମାନ ଆମର ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଉଥିଲେ ଯେ କିପରି ଭାବରେ ରହିଛି ଚରମ୍ପା କାଳୀପୂଜା, ପୁଲିସ ପ୍ରଶାସନ ଦାୟିତ୍ୱ ସେ ହାତକୁ ନେଇଛନ୍ତି, କିପରି ଭାବେ ସୁରକ୍ଷିତ ଭାବେ ଶ୍ରଦ୍ଧାଳୁମାନେ ଆସିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳା ଘରକୁ ଫେରିବେ। ସେଥିପାଇଁ ପୁଲିସ ପ୍ରଶାସନ ପୁରା ଭରପୁର ଭାବେ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ଜାଗାରେ ପୁଲିସ ପେଟ୍ରୋଲିଂ କରୁଛି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଦାୟିତ୍ୱ ନେଇଛି, ସବୁ ନଜର ରଖିଛି ଯେ ଅସାମାଜିକ ବ୍ୟକ୍ତିବିଶେଷଙ୍କ ଉପରେ। ଭଦ୍ରକରୁ ରାଜେଶ, ଚାଣକ୍ୟ।